Line brought you.
ନିର୍ଦ୍ଦିଷ୍ଟ ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଆଦର୍ଶ ବିଦ୍ୟାଳୟର ସ୍ଥାପନ। ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିଦ୍ୟାଳୟ କାହା ପାଇଁ ବୋଲି ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ଦେଖିବା ବାସୁଦେବପୁରରୁ ରିପୋର୍ଟ। ଚକଡ଼ା ପୋକ ଯୋଗୁଁ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ପୋକର ପ୍ରାଦୁର୍ଭାବ ଯୋଗୁଁ ଶହ ଶହ ଏକର ଜମିରେ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି। ବିଜ୍ଞାନ ଯୁଗରେ ବି ପୂଜା ପାଠ, ତନ୍ତ୍ରଶାସ୍ତ୍ର ଉପରେ ବିଶ୍ୱାସ। ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ଅନ୍ଧବିଶ୍ୱାସ ଛାଡ଼ିବାକୁ ନାରାଜ ଲୋକେ। ଗଞ୍ଜାମ ସୋରଡ଼ାରେ ଠାକୁରାଣୀଙ୍କ କୋପ ଦୂର କରିବାକୁ ପୂଜା ପାଠ, ପଶୁ ବଳି ପରି ପରମ୍ପରା। ଏବଂ ତିନି ତିନିଟି ରୋଜଗାରିଆ ପୁଅ ଥାଇ ମଧ୍ୟ ଅଲୋଡ଼ା ବାପା ମା। ଭଦ୍ରକ ଜିଲ୍ଲା ବଜରାପୁର ପଞ୍ଚାୟତର ଅବହେଳିତ ବୃଦ୍ଧ ଦମ୍ପତି। ତେଣେ ପକ୍ଷାଘାତ ରୋଗ ସାଧୁଛି ଦାଉ। ସାଇ ପଡ଼ିଶାଙ୍କ ସାହାଯ୍ୟରେ ବଞ୍ଚିଛି ଜୀବନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ଦ୍ଦିଷ୍ଟ ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଆଦର୍ଶ ବିଦ୍ୟାଳୟର ସ୍ଥାପନ। ଫଳରେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଆଦର୍ଶ ବିଦ୍ୟାଳୟ କାହା ପାଇଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ।
ଆଦର୍ଶ ବିଦ୍ୟାଳୟ ଖୋଲିଛି, ହେଲେ ଆଜି ପର୍ଯ୍ୟନ୍ତ ନା ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିଛି, ନା ସରକାରୀ ସ୍ତରରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପାଇଛନ୍ତି। କେବଳ ଛାତ୍ରଛାତ୍ରୀଙ୍କ ନାମ ଲେଖା ଚାଲିଛି। ଫଳରେ ପିଲାମାନେ କେମିତି ପାଠ ପଢ଼ିବେ ଆଉ ପିଲାମାନଙ୍କୁ କିଏ ପାଠ ପଢ଼ାଇବେ, ଏବେ ଅଭିଭାବକଙ୍କ ମନରେ ଏହି ପ୍ରଶ୍ନ। ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟର ନିର୍ମାଣ କରାଯାଇଛି, ତାହା କାହା ସ୍ୱାର୍ଥରେ ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ ପିଲାଙ୍କର ନାମଲେଖା ଖୁବ୍ ଜୋରଦାର ଚାଲିଛି। ମାତ୍ର ଏବେ ବି ଅଧାପନ୍ତରିଆ ଭାବେ ପଡ଼ି ରହିଛି ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ। ପାଖାପାଖି 2 ବର୍ଷ ହେବ କାମ ଚାଲିଛି, ହେଲେ କାମ ସରିବାର ନାଁ ଧରୁନି। କାମ ସରିବାର ଅବଧିକୁ 9 ମାସ ପୂରିଲାଣି, ହେଲେ କାମ କେବେ ସରିବ କାହାରି ପାଖରେ ଉତ୍ତର ନାହିଁ।
2019 ମସିହା ଯେତେବେଳେ ଆମର ମାନ୍ୟବର ବିଧାୟକ ବିଜୟଶ୍ରୀ ରାଉତରାୟ ଯେତେବେଳେ ଆମର ଏଠି ଶୁଭ ଦେଲେ, ଆମେ ଶୁଣିକି ଆଦର୍ଶ ପଞ୍ଚାୟତର ଆଦର୍ଶ ବିଦ୍ୟାଳୟ ବହୁତ ଖୁସି ହେଇଥିଲୁ। କିନ୍ତୁ ବଡ଼ ଦୁଃଖର କଥା ଯେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଆମ ଆଦର୍ଶ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହୋଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଘର ଠିଆ ହେଇଛି, ପ୍ଲାଷ୍ଟର ହେଇପାରି ନାହିଁ। 2 ବର୍ଷ ହେଲା ଆଡ଼ମିସନ୍ ମଧ୍ୟ ହେଉଛି, କିନ୍ତୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଅଟୋମେଟିକାଲି ପିଲାମାନେ ପାସ୍ କରି ଯାଉଛନ୍ତି।
2 ବର୍ଷ ତଳୁ ବୋଧେ ଶୁଭ ଦିଆହେଇକି ସେଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ ଗୋଟେ ପଡ଼ିଆର ଅଧେ ଜାଗା ଖାଲି କନଷ୍ଟ୍ରକ୍ସନ୍ ଚାଲିଛି। କ'ଣ ଆଦର୍ଶ ବିଦ୍ୟାଳୟ ଚାଲିଛି? କ'ଣ ଯେଉଁ ଆଦର୍ଶ ଯେଉଁ ଶବ୍ଦର ଅର୍ଥ କାହିଁ ଆମେ କାହିଁ ବୁଝି ବି ପାରୁନୁ। ସେ ଆଦର୍ଶର ଅର୍ଥ ବି କ'ଣ? ଆଦର୍ଶ ବିଦ୍ୟାଳୟ ନାଁରେ ଏହା ଏକ ପ୍ରହସନ।
2 ବର୍ଷ ହେଲା ଏଠି ଏଣ୍ଟ୍ରାନ୍ସ ଦେଇକି ପିଲା ପାସ୍ କରିକି ରହିଛନ୍ତି, କିନ୍ତୁ ଘର କମ୍ପ୍ଲିଟ୍ ହେଇପାରୁନି କି ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଖାଲି ଅନ୍ଧାରରେ ରହିଛି। କାମ ଅଧା ବି ହେଇଛି, 50% ହେଇଛି, ଆଦୌ ପ୍ଲାଷ୍ଟର ହେଇନି। ପିଲା ପଢ଼ିଲେ ସେଟା ତ ପ୍ରଶାସନ ବିଓ ଡିଓ ସ୍ତରର ସେମାନେ ଏଠିକି ଆସୁନାହାନ୍ତି। ଆମେ ବିଓଙ୍କୁ କମ୍ପ୍ଲେନ୍ ଏ ବିଷୟରେ ଦେଇଥିଲୁ ଥରେ, ଆଉ ଏଠିକି ସେ ତ ଆସୁନାହାନ୍ତି। କେମିତି ପାଠ ପଢ଼ା ହେବ, କ'ଣ ହେବ, ଛୁଆ ବର୍ତ୍ତମାନ ଅନ୍ଧାରରେ।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ପଞ୍ଚାୟତର ବଢ଼େଇପଦାଠାରେ ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟ। ଆରଡି ଡିପାର୍ଟମେଣ୍ଟକୁ 3,67,98,000 ଟଙ୍କାରେ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ପାଇଁ ମଞ୍ଜୁର ହୋଇଥିଲା। ମାର୍ଚ୍ଚ 2019ରେ କାର୍ଯ୍ୟ ଆରମ୍ଭ ହୋଇ ଜୁନ୍ ମାସ 2020ରେ ବିଦ୍ୟାଳୟର କାର୍ଯ୍ୟ ସରିବ ବୋଲି ଉଦ୍ଘାଟନ ଫଳକରେ ସ୍ପଷ୍ଟ ଭାବେ ଲେଖା ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର କାର୍ଯ୍ୟ ସରିପାରିଲା ନାହିଁ। ନିର୍ମାଣ କାର୍ଯ୍ୟର ଆହୁରି 60% କାମ ବାକି ଥିବାବେଳେ କେମିତି ପିଲାମାନେ ପାଠ ପଢ଼ିବେ, ତାକୁ ନେଇ ଏବେ ଚିନ୍ତା ଘାରିଛି। ଏବେ ସୁଦ୍ଧା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇନାହାନ୍ତି। ଷଷ୍ଠ ଶ୍ରେଣୀରେ ମୋଟ 80 ଜଣ ଆଉ ସପ୍ତମ ଶ୍ରେଣୀରେ 80 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଷଷ୍ଠ ଶ୍ରେଣୀରେ 63 ଜଣ ପିଲା ଆଡମିସନ କରିଥିବା ବେଳେ ସପ୍ତମ ଶ୍ରେଣୀରେ 64 ଜଣ ଆଡମିସନ କରିଛନ୍ତି। କେବଳ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି।
ଯେଉଁ ସ୍କୁଲଟା ହେଇଛି ସେଟା କମ୍ପ୍ଲିଟ୍ ହେଇପାରୁନାହିଁ। ଆଉ ତାପରେ ସ୍କୁଲ ଶିକ୍ଷକ ନାହିଁ। ପିଲାକୁ ସ୍କୁଲ ଆଡ଼ମିସନ୍ କରିକି ବହୁତ ଦୁଃଖ ରହିଛି, କାରଣ ସ୍କୁଲର ମାଷ୍ଟର ଏଠି ନାହାନ୍ତି।
ତାପରେ ସ୍କୁଲ କମ୍ପ୍ଲିଟ୍ ହେଇନି। ଆଉ ଏଇ ଦୁଃଖର ଜିନିଷଟା ହେଉଛି ଯେ, ଆଉ ତାପରେ ଏଠି ହଷ୍ଟେଲଟେ ନାହିଁ।
ଆଦର୍ଶ ବିଦ୍ୟାଳୟ ତ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ଆଉ ଆଡ଼ମିସନ୍ ଚାଲିଛି। ତାର ଆଦର୍ଶ ବିଦ୍ୟାଳୟ ତ ଶିକ୍ଷକ ନିଯୁକ୍ତି ହେବା ପାଇଁ ବର୍ତ୍ତମାନ ପ୍ରୋସେସ୍ ସରିଗଲାଣି। ପ୍ରୋସେସ୍ ସେମାନଙ୍କର ଏଣ୍ଟ୍ରାନ୍ସ ସରିଯାଇଛି ଆଉ ପ୍ରୋସେସ୍ ଅଛି, ଖୁବ୍ ଶୀଘ୍ର ନିଯୁକ୍ତି ହେଇଯିବ। ଗତ ବର୍ଷ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇଥିଲେ। ଯେହେତୁ କରୋନା କୋଭିଡ଼-19 ପାଇଁ ଲକଡାଉନ୍ ସଟଡାଉନ୍ ହେଇଗଲା, ତେଣୁ ସରକାର ନିଷ୍ପତ୍ତି ଗ୍ରହଣ କଲେ ସେମାନେ ଡାଇରେକ୍ଟଲି କ୍ଲାସ୍ 7ରେ ଆଡ଼ମିସନ୍ ହେବେ। ତେଣୁ ଆମେ ଅଲରେଡ଼ି କ୍ଲାସ୍ 7 ଯେଉଁ ଗତ ଥର ଯେଉଁ ସିଲେକ୍ସନ୍ ହେଇକି ଥିଲେ କ୍ଲାସ୍ 6 ପିଲା, ଏ ବର୍ଷ ସେମାନେ ସପ୍ତମରେ ଏନରୋଲ୍ ହେଇସାରିଛନ୍ତି।
ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ କେବେ ସରିବ, କେବେ ଛାତ୍ରଛାତ୍ରୀ ପାଠ ପଢ଼ିବେ, ଏନେଇ ଉଠିଛି ନାନା ପ୍ରଶ୍ନ, ନାନା ଅଭିଯୋଗ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷ ଏବଂ ଚାଷୀଙ୍କ ଜିଲ୍ଲା ଭାବେ ବେଶ୍ ପରିଚିତ ବରଗଡ଼ ଜିଲ୍ଲା। ମାତ୍ର ଏଠାକାର ଚାଷୀ ଏବେ ଚକଡ଼ା ପୋକ ଯୋଗୁଁ ଚିନ୍ତାରେ। ଗୋଟିଏ ପଟେ କରୋନା ମାଡ଼ ଏବଂ ଅନ୍ୟପଟେ ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ବରାହଗୋଡ଼ା ଗାଁର ଚାଷୀ। ସୁନାପରି ଦେଖାଯାଉଥିବା ଧାନକେଣ୍ଡା ଏବେ ଚକଡ଼ା ପୋକ ଯୋଗୁଁ ନଷ୍ଟ। ଚକଡ଼ା ପୋକର ପ୍ରାଦୁର୍ଭାବକୁ କମାଇବା ପାଇଁ ପରାମର୍ଶ ଦେବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସୁନା ପରି ଦେଖାଯାଉଛି ଧାନ କେଣ୍ଡା, ହେଲେ କେଣ୍ଡାକୁ ଚିପୁଡ଼ିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ସଦର ବ୍ଲକ ବରାହଗୋଡ଼ା ଗାଁରେ। ଚଳିତ ବର୍ଷ ରବି ଋତୁ ଧାନ ଚାଷ ଖୁବ୍ ସୁନ୍ଦର ହୋଇଥିବା ବେଳେ ଚାଷକୁ ଦେଖି ଖୁସି ହୋଇଯାଇଥିଲେ ଚାଷୀ। ଚଳିତ ବର୍ଷ ଅଧିକ ଧାନ ଅମଳ କରିବେ ବୋଲି ଆଶା କରିଥିଲେ ଚାଷୀ, ହେଲେ ଦାଉ ସାଧିଛି ଚକଡ଼ା ପୋକ। କୀଟନାଶକ ପ୍ରୟୋଗ କଲେ ମଧ୍ୟ ଧାନ କିଆରୀରେ କୌଣସି ପରିବର୍ତ୍ତନ ଆସୁନଥିବାରୁ ନକଲି କୀଟନାଶକ ଚାଷୀଙ୍କ ପାଖକୁ ପହଞ୍ଚୁଥିବା ଅଭିଯୋଗ ହୋଇଛି। ଶହ ଶହ ଏକର ଜମିରେ ଲାଗିଥିବା ଧାନ ଚାଷ ନଷ୍ଟ ହେବା ପରେ କ୍ଷତିପୂରଣ ଆଶାରେ ବରାହଗୋଡ଼ାର ଚାଷୀ।
ଦେଖ, ଆମେ ଯେନ୍ 20 ଏକର ଜମି ଚାଷ କରୁଛୁ, ସବୁ 20 ଏକରରେ ସବୁଆଡ଼େ ଚକଡ଼ା ଲାଗେ, ସବୁ ପ୍ରତ୍ୟେକ ଡୁଲିରେ ଲାଗିଯାଉଛନ୍। ଆଉ ଯେତେ ଔଷଧ ମାରିଲେ ବି ସେଟା କାମ ନା। ଆଜ ମାରି ନେଉଛନ୍, ଔଷଧ ମରି ଯାଉଛନ୍, ଫେର୍ କାଲିକେ ଫେର୍ ଯା ଦେଇକରି ଫେର୍ ଚାପି ନେଉଛନ୍। ୟା ଯେନ୍ ମିନିମମ୍ ଗୋଟେ ଗୋଟେ ଏକରରେ 10ରୁ 15 ବସ୍ତା ଧାନ ମାନେ କ୍ଷତି ହେଇଗଲାନ।
ଚକଡ଼ା ପୋକ ଆଜ୍ଞା ବହୁତ ଲାଗୁଛନ୍। 2-3 ପ୍ରକାର ମେଡ଼ିସିନ ଆଣିକିରି ମୁଇଁ ଦେଲିନ, କିଛି କାମ ନାଇଁ ଦେବା। ସେ ମେଡ଼ିସିନ ଗୁଡ଼ାକ ପାୱାର ଦେଇ ନଉଛନ୍, ବର୍ଷେ ଅଧେ 2 ବରଷକେ ପୁରା କମେଇ ନଉଛନ୍। ଆର୍ ସେଟା ଆସିକିରି ଆମେ ଘିନି ଆଣୁଛୁଁ ଆର୍ ମାରୁଛୁଁ, କିଛି କାମରେ ନାଇଁ ଆବାର୍। ଧାନ ଆଜ୍ଞା ପୁରା କଲମ ବତରିଆ ହେଇଛେ।
ଧାନ ସଂଗ୍ରହରେ ଆଗରେ ବରଗଡ଼ ଜିଲ୍ଲା। ଚଳିତ ବର୍ଷ ରବି ଋତୁର ଧାନ ଚାଷକୁ ଦେଖି ବେଶ୍ ଖୁସି ଥିଲେ ଚାଷୀ। ହେଲେ ଅମଳ ସମୟରେ ଚକଡ଼ା ପୋକ ଯୋଗୁଁ ଗ୍ରାମର ଜଣେ କି ଦୁଇ ଜଣ ନୁହେଁ, ଅନେକ ଚାଷୀଙ୍କ ଚାଷ ନଷ୍ଟ ହେବା ଯୋଗୁଁ ଏବେ ପ୍ରଶାସନର ସହାୟତାକୁ ଚାତକ ପରି ଅପେକ୍ଷା କରିଛନ୍ତି। ଅନ୍ୟପଟେ ଚକଡ଼ା ପୋକକୁ ନାଶ କରିବା ପାଇଁ ଏସିଫେଟ୍ ପ୍ରୟୋଗ କରିବା, ବିଲକୁ ପାଣି ନ ଛାଡ଼ିବା ପାଇଁ ପରାମର୍ଶ ଦେବା ସହ ଯେଉଁ ଚାଷୀଙ୍କର କ୍ଷତି ହୋଇଛି ତାଙ୍କୁ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ।
ପ୍ରଶାସନ ଆଡ଼ୁ କିଛି ସୁବିଧା ନାଇଁ ଦେବାର୍, ଯେନ୍ଟା ଆମ ସବସିଡ଼ିରେ ଔଷଧ ହଉ କି ଯେନ୍ଟା ଡିପାର୍ଟମେଣ୍ଟ ବାଲେ ଆସିକରି ଦେଖୁନ୍ ଆରୁ ଔଷଧ ମାନେ ଚାଷୀମାନଙ୍କୁ ଦଉନ୍, ଆର୍ କେନ୍ ଔଷଧ କାଣା ମାରଲେ କେନ୍ତା କାମ ଦେବା ଟିକେ ବତାବାର୍ ଲାଗି ଆମେ କହୁଛୁଁ। ଆରୁ ଯେନ୍ଟା ଧାନ ମାନେ ନୁକସାନ ହେଇଛେ, ଆମର୍ ଇନ୍ସୁରାନ୍ସ କିମ୍ବା ଆମର୍ ଇନପୁଟ୍ ସବସିଡ଼ି ଆମର୍ ଫିଲ୍ଡକେ ଆସିକରି ଭିଜିଟ୍ କରିକି କ୍ଷତିପୂରଣ ଦେଖିକରି ଆମେ ଯାହା ନୁକସାନ ହେଇଛେ ସରକାରକେ ଡିମାଣ୍ଡ କରୁଛୁ କି ଆମର କ୍ଷତିପୂରଣଟା ମିଲୁ।
ଯାହାର ଯାହାର ଲାଗିଛି ସେମାନେ ଭିଏଡବ୍ଲ୍ୟୁଠୁ ପରମିଟ୍ ନେଇକରି ଏସିଫେଟ୍ କିଣିକିରି ତାକୁ ପ୍ରୟୋଗ କରନ୍ତୁ ଆଉ ପଟି ଜମିରେ ପଟି ଭାଙ୍ଗନ୍ତୁ, ପାଣିକୁ ଇରିଗେସନକୁ ବନ୍ଦ କରିଦିଅନ୍ତୁ। ଆମେ ତ ଆଡ଼ଭାଇସ୍ କରିଛୁ ସ୍ପ୍ରେ କରିବା ପାଇଁ। ଯଦି ତା ସତ୍ତ୍ୱେ ବି କଣ୍ଟ୍ରୋଲ ନ ହୁଏ, ତାହେଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଅଛି ବ୍ୟବସ୍ଥା, ଇନପୁଟ୍ ସବସିଡ଼ି କିମ୍ବା ଆପଣ କ୍ରପ୍ ଇନ୍ସୁରାନ୍ସ, ଏଇସବୁର ସୁବିଧା ପାଇପାରିବେ।
ତେବେ କ୍ଷତିଗ୍ରସ୍ତ ଚାଷୀଙ୍କ ଚାଷର ସଠିକ ଆକଳନ କରି କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଏବେ ସମୟ ହୋଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆମ ସମାଜରେ ଏମିତି କିଛି ଘଟୁଛି ଯାହା ଜାଣିଲେ ଆପଣମାନେ ମଧ୍ୟ ଟିକେ ଭାବିବେ, ସତରେ କ'ଣ ନିଜ ରକ୍ତ ଏମିତି ସ୍ୱାର୍ଥପର ହୋଇଯାଏ? ହଁ ଆଜ୍ଞା, ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଏବେ ଦେଖାଇବାକୁ ଯାଉଛୁ, ଦେଖିଲେ ପୁଅ ଉପରୁ ବାପା ମାଙ୍କର ଭରସା ତୁଟିଯିବ। ତିନି ତିନିଟା ପୁଅ, ସମସ୍ତେ ରୋଜଗାରିଆ, ହେଲେ ଅଲୋଡ଼ା ଏବଂ ଅବହେଳିତ ବାପା ମା। ପର ହାତ ଟେକାରେ ବିତୁଛି ବୃଦ୍ଧ ବାପା ମାଙ୍କ ଜୀବନ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବଜାରପୁର ପଞ୍ଚାୟତରୁ ଏହି ରିପୋର୍ଟ।
ତିନିଟି ପୁଅ ଥାଇ ମଧ୍ୟ ଅବହେଳିତ ଅଲୋଡ଼ା ଜୀବନ ବିତାଉଛନ୍ତି ବାପା ମା। ଏ ହେଉଛନ୍ତି ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଷଣ୍ଢଗଡ଼ା ଗାଁର 70 ବର୍ଷୀୟ ବୃଦ୍ଧ ଯଦୁମଣି ପରିଡ଼ା। ଶରୀରର ବାମ ପାଖ ପାରାଲିସିସ୍ ଆକ୍ରାନ୍ତ, ଦେହରେ ଆଉ ଜୁ ନାହିଁ। କିଛି ବାଟ ଆଶାବାଡ଼ି ସାହାଯ୍ୟରେ ଚାଲିପାରନ୍ତି। ଆଉ ଏ ହେଉଛନ୍ତି 65 ବର୍ଷୀୟ ଯଦୁମଣିଙ୍କ ପତ୍ନୀ ପାକ ପରିଡ଼ା। ତାଙ୍କର ମଧ୍ୟ ବାମ ପାଖ ପାରାଲିସିସ୍ ଯୋଗୁଁ ସମ୍ପୂର୍ଣ୍ଣ ଅଚଳ। ଉଠିବାକୁ ହେଲେ ଅନ୍ୟର ସାହାଯ୍ୟ ଦରକାର। ଏ ବୃଦ୍ଧ ଦମ୍ପତି ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି। ତିନି ତିନିଟି ପୁଅ ଜନ୍ମ କରିଥିଲେ ମଧ୍ୟ କାହାକୁ ବି ତାଙ୍କ ଯନ୍ତ୍ରଣା ଦେଖାଯାଉନି।
ବାପ କରିମି, କେହି ଅନୁନାହାନ୍ତି। ସେଇଭଳିଆ ଖାଉ ନ ଖାଉ, ଗାଁରେ ମାଗି ମୁଗି ଖାଉଛୁ। ଡାକ୍ତରଖାନା କିଏ ବାପ କିଏ ନେନେ ସିନା ମୁଁ ଯିବି, କିଏ ନେବ? କେହି ତ ନେଉନାହାନ୍ତି, କେହି ଅନଉନାହାନ୍ତି, ମାନେ ଖାଇବାକୁ କେହି ବାପ ଦେଉନାହାନ୍ତି।
ହାତ ହେଉଛି ପାରାଲିସିସ୍, ବାଁ ଗୋଡ଼ ପାରାଲିସିସ୍, ଆଉ ବୁଢ଼ା ଗୋଡ଼ ପାରାଲିସିସ୍, ବାଁ ହାତ ବାଁ ଗୋଡ଼।
କାହିଁ ଡାକ୍ତରଖାନା ଯାଉନ?
ପଇସା ବାପ କେଉଁଠୁ ଆଣିବି? ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୁଁ ଡାକ୍ତରଖାନା ବାବା ଭଲ ହେମି। ମୋର ଏଇ କଥା ବା, ଆଉ କିଛି ନାହିଁ। ମୁଁ ଘର ଖଣ୍ଡେ ବାଗେଇ ଦିଅନ୍ତୁ ଆପଣ, ଆମକୁ ଟିକେ ଭଲ କରିଦିଅନ୍ତୁ ବାଟା।
ଏ ବୃଦ୍ଧ ଦମ୍ପତିଙ୍କର ତିନିଟି ପୁଅ ଓ ଗୋଟିଏ ଝିଅ। ପୁଅ ରୋଜଗାରକ୍ଷମ ହେଲା ପରେ ବିବାହ କରି ନିଜ ନିଜ ବାଟରେ। କେତେବେଳେ କେମିତି ଝିଅ ଆସି ବାପା ମାଙ୍କ ପାଖରେ ରହି ସେବା କରୁଛି। ଘରର ଅବସ୍ଥା ମଧ୍ୟ ଭଲ ନୁହେଁ। ତିନିଟି ପୁଅ ଥାଇ ମଧ୍ୟ ପରଲୋକଙ୍କ ହାତ ଟେକାରେ ବଞ୍ଚି ରହୁଛନ୍ତି ଏହି ଦମ୍ପତି। ସରକାରଙ୍କ ତରଫରୁ ମାସକୁ 10 କିଲୋ ଚାଉଳ ମିଳୁଛି। ହେଲେ ବୃଦ୍ଧ ଦମ୍ପତିଙ୍କୁ ଚିକିତ୍ସା ସୁବିଧା ସହିତ ପକ୍କା ଘର ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ସାହାଯ୍ୟ ତ ନିହାତି ଦରକାର। ବାହାର ସାହାଯ୍ୟ ଆଜ୍ଞା କେତେ ଦିନ ଦେବେ ଆପଣ? ଧର ମୁଁ ଆସିଛି, ମୋତେ ମାଗିଦେଲେ ଥରେ ଖଣ୍ଡେ 50 100 ଟଙ୍କା ଦେଇଗନି। ଆଉ ସବୁବେଳେ ମାଗିଲେ ତ ଆମର ଆଉ ସମ୍ବଳ ନାହିଁ, ଦେଇପାରିବୁନି। କିନ୍ତୁ ଏଥିରେ ଯଦି ସରକାରୀ ସାହାଯ୍ୟ କ'ଣ ଯଦି ଏତେ ଏକପରା ବିକଳାଙ୍ଗ ହେଇଗଲେ, ୟାଙ୍କର ବିକଳାଙ୍ଗ ଭତ୍ତା ସାଙ୍ଗେ ସାଙ୍ଗେ ଯଦି ୟାଙ୍କର ଆଧାରଟାକୁ ଅନ୍ତର୍ଦୟ କରିଦିଅନ୍ତେ। ଆଉ ବର୍ତ୍ତମାନ ଘର ନାହିଁ, ଘର ବର୍ତ୍ତମାନ ଦେଖନ୍ତୁ ଏ ଅବସ୍ଥା ଭାଙ୍ଗି ଯାଇଛି। ସରକାରୀ ସାହାଯ୍ୟ ନହେଲେ କେମିତି ବର୍ତ୍ତମାନ ଆଉ ସାଧାରଣ ଲୋକ ଆଉ କେତେ ସାହାଯ୍ୟ କରିପାରିବେ?
ଏବେ ତ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ମେଡ଼ିକାଲର ତ ସମ୍ପୂର୍ଣ୍ଣ ଭାବରେ ସହାୟତା ମିଳୁଛି। ତେଣୁକରି ତାଙ୍କର ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ, ଗାଡ଼ି ଖର୍ଚ୍ଚ, ଏଇଗୁଡ଼ା ସବୁ ଦେଖିବା ଆମେ କେତେ ପିଲା ଅଛୁ କି ମୋ ତରଫରୁ ହେଉ ଆମେ ସାହାଯ୍ୟ କରିପାରିବୁ।
କେହି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ଏହି ଅସହାୟ ଦମ୍ପତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଯଦୁମଣି ପରିଡ଼ା, ଗ୍ରାମ ଷଣ୍ଢଗଡ଼ା, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9438785974। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।